ଗୁଣୁପୁର ବିଧାୟକଙ୍କ ଉଦ୍ୟମରେ ଆନ୍ଧ୍ରରୁ ଉଦ୍ଧାର ହୋଇ ଭିଟାମାଟିକୁ ଫେରିଲେ 33 ଦାଦନ ଶ୍ରମିକ। ଆନ୍ଧ୍ରରେ 6 ଜଣ ଶ୍ରମିକଙ୍କ ମୃତ୍ୟୁ ପରେ ରାୟଗଡ଼ା ଜିଲ୍ଲାରେ ଗୁଣୁପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସଙ୍ଗେ ସଙ୍ଗେ ଖବର ପାଇ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ବିଷ୍ଣୁ ପଣ୍ଡା ଆନ୍ଧ୍ରରେ ପହଞ୍ଚି ଘଟଣାର ଅନୁସନ୍ଧାନ କରିଥିଲେ ଆଉ ସେଠାକାର ପ୍ରଶାସନଙ୍କ ସହ ଆଲୋଚନା କରିଥିଲେ। ଆଜି ସେଠାରୁ ପୁଣି 33 ଜଣଙ୍କୁ ଉଦ୍ଧାର କରି ଏକ ସ୍ୱତନ୍ତ୍ର ବସ୍ ମାଧ୍ୟମରେ ଗୁଣୁପୁର ଆଣିଥିଲେ। ଆଜି ଅପରାହ୍ନ ସମୟରେ ଗୁଣୁପୁର ପୂର୍ତ୍ତି ବିଭାଗ ବଙ୍ଗଳରେ ପହଞ୍ଚିଲା ପରେ ଓଡ଼ିଶା ମୋ ପରିବାର ତରଫରୁ ଅଧ୍ୟକ୍ଷ ଅରୂପ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା।
ପିଲା ଗୁଡ଼ା ଏଥିରେ ଆଉ ସମ୍ବେଦନଶୀଳ, ଏଥିରେ ଆପଣ ଏଥିରେ ଡିବେଟ୍ ହେଇପାରିବ? ଆମରି ପିଲା ଗୁଡ଼ା ପରା, ଆମରି ପିଲା ଗୁଡ଼ା ଏମାନେ ଆମ ପରିବାର। ମାନେ ମୋ ପରିବାର ମାନେ କ'ଣ? ସେଥିରେ କ'ଣ ବିଜେପି, କଂଗ୍ରେସ, ବିଜେଡ଼ି ଅଛି? ଗୋଟିଏ ପରିବାର ଆମେ ନା। ପରିବାର ଛଅ ଛଅଟା ଲୋକ ମରିଯାଉଛନ୍ତି, ମୁଁ ଆରେ କ'ଣ କମେଣ୍ଟ କରିବି?
ଏଥିରୁ ସରକାର କ'ଣ ଶିଖିବେ?
ଧନ୍ୟବାଦ।
ମୃତ ପରିବାରଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ 2 ଲକ୍ଷ, ଓଡ଼ିଆ ମୋ ପରିବାର ତରଫରୁ 10,000, ରେଡ୍କ୍ରସ୍ ତରଫରୁ 20,000, ଆନ୍ଧ୍ର ସରକାର ତରଫରୁ 3 ଲକ୍ଷ, ଚିଙ୍ଗୁଡ଼ି କମ୍ପାନୀ ତରଫରୁ 5 ଲକ୍ଷ ଟଙ୍କା, ମୋଟ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ସରକାର ତରଫରୁ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅନୁକମ୍ପା ରାଶି ପ୍ରଦାନ କରାଯାଇଥିବା ସୂଚନା ଦେଇଛନ୍ତି।
ଆମ ଗୁଣ୍ଟୁର ଜିଲ୍ଲାରେ ଏଇଟା ଲଙ୍କାବରମ କ'ଣ ସେ ନାଁଟା, ଲଙ୍କା ବାହାନି ଡିବା ବୋଲି ଗୋଟେ ଗାଁଟା, ଭିଲେଜଟା ଅଛି। ସେଇଟା ସମୁଦ୍ର କୂଳ ପାଖର, ସେଇଟା ଲାଷ୍ଟ ଏକଦମ ଭିଲେଜର ଆଉ ଏରିଆର। ଆଉ ସେଠିକି ଆମେ ପହଞ୍ଚିଲୁ। ଯାହା ଇନସିଡେଣ୍ଟ ଯାହା ଘଟିଲା, ସେଥିରେ ଆମେ ସେଠି ଦେଖିଲା ପରେ ଯାହା ବି ଅନୁଭବ କଲୁ, ସେଇଟା ପ୍ରକୃତରେ ସେ ଯେଉଁ ପରିସ୍ଥିତି ସେଠି ପାରିପାର୍ଶ୍ୱିକ ଅବସ୍ଥା ଦେଖିଲୁ, ସେଇଟା ସର୍ଟ ସର୍କିଟ୍ ଭାବରେ ବୋଧେ ଯେଉଁ ଇଏ ଥିଲା, ବ୍ଲିଚିଂ ପାଉଡ଼ର ଥିଲା, କିଛି କେମିକାଲ ଥିଲା, ସେଥିପାଇଁ ବୋଧେ ସେଟାକୁ ଆପଣଙ୍କର ସର୍ଟ ସର୍କିଟ୍ ଯୋଗୁଁ ସେଇଟା ଇଏ ହେଇଛି। ସେଥିରେ ଆମର 6 ଜଣ ଶ୍ରମିକ ମୃତ୍ୟୁବରଣ କଲେ। ଆଉ ସେମାନେ ସବୁ ଅଣ୍ଡର ରେଟ୍, ମାନେ ଅଣ୍ଡର ଇଏ ମାନେ ବୟସ ବି ବହୁତ କମ୍ ସେମାନଙ୍କର, ସେମାନେ ଛାତ୍ର ବି ଥିଲେ। ତେଣୁକରି ସେମାନଙ୍କର ଦୁଃଖଦ, ଭାରି ଦୁଃଖଦ ଘଟଣା। ଦେଖିଲା ଯିଏ ନିଜେ ଦେଖିବ ସେ ଅନୁଭବ କରିପାରିବ ସେ ସିନ୍ଟା। ଆଉ ସେମାନଙ୍କ ସହିତ ଆମେ କଥାବାର୍ତ୍ତା ବି କଲୁ। ତାପରେ ବହୁତ ଅଡ଼ି ବସିଲୁ ଆମେ ଯେ କମ୍ପନସେସନ୍ ନଦେଲେ, ଠିକ୍ ଭାବରେ ନଦେଲେ ସେଟାକୁ ଆମେ ପୋଷ୍ଟମର୍ଟମ୍ କରିବୁନି ବୋଲି। ଏହାପରେ ବହୁତ ତର୍କ ବିତର୍କ ହେଲା। ଏହାପରେ ସେମାନେ 5 ଲକ୍ଷ ଟଙ୍କା ରାଜି ହେଲେ। 5 ଲକ୍ଷ ଟଙ୍କା ସେମାନେ ସାଙ୍ଗେ ସାଙ୍ଗେ ଦେଲେ, 5 ଲକ୍ଷ ଟଙ୍କା। ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ଯେଉଁଦିନ ଯେଉଁ ଖବର ପ୍ରସାରଣ ହେଲା, ସେ ସେଥିରୁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ରିଲିଫ, CM relief ଫଣ୍ଡରୁ ଘୋଷଣା କରିଥିଲେ। ତାପରେ ଆମର ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶ YS Jagan Reddy, ସେ ଆପଣଙ୍କର 3 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ଘୋଷଣା କଲେ ଏବଂ ସାଙ୍ଗେ ସାଙ୍ଗେ ଦେଇଦେଲେ। ଏହାପରେ ମଧ୍ୟ ଆମର ବିଭିନ୍ନ ଇଏ ସବୁ କ'ଣ ଆପଣଙ୍କର ଇଏ ଆପଣ ରେଡ଼କ୍ରସ୍ ତରଫରୁ 2 ଲକ୍ଷ ଟଙ୍କା, କ'ଣ 20,000 ଟଙ୍କା, ଆଉ ମୋ ପରିବାର ତରଫରୁ 10,000 ଟଙ୍କା, ଏସବୁ ଅନୁକମ୍ପା ଦିଆହେଉଛି। ଏ ଅନୁକମ୍ପା ଗୁଡ଼ିକ ଦେଲା ବେଳକୁ ସେଇଟା କ'ଣ ଆମେ ସେ ପିଲାମାନଙ୍କୁ ଫେରାଇ ପାରିବା କି? ସେଇଟା ଗୋଟେ ପ୍ରଶ୍ନ ଆସୁଛି। ତେଣୁକରି ଆମେ ଏହାକୁ ରୋକିବାକୁ ପଡ଼ିବ। ଏ ଯେଉଁ ଦାଦନ ଶ୍ରମିକ ଯେଉଁ ହେଉଛି, ଛୋଟ ପିଲାମାନେ ଯେଉଁ
ତେବେ ଏହି ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ଶ୍ରୀ ସୁଧୁରୀ ଦାସ, ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ଗୁଣୁପୁର ତହସିଲଦାର, ବିଡିଓ, ସରକାରୀ ଶ୍ରମ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସରକାରଙ୍କ କଲ୍ୟାଣମୂଳକ ଯୋଜନାରେ ଏହି ମୃତ ଶ୍ରମିକଙ୍କ ପରିବାରବର୍ଗଙ୍କୁ ଆବଶ୍ୟକୀୟ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ତେବେ ଏହି ଘଟଣାରେ ଅତି ଶୀଘ୍ର ସ୍ଥାନୀୟ ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୁଣୁପୁର ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି। ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।